ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଜୟଲକ୍ଷ୍ମୀ, ବିଜୟଲକ୍ଷ୍ମୀ ଦାସର ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ଗୋଟେ ନୂଆ ସକାଳ, ନୂଆ ବ୍ଲଗ୍କୁ ନେଇକି ମୁଁ ଆପଣଙ୍କ ପାଖରେ ପହଞ୍ଚିଛି। ଯଦି ଭିଡ଼ିଓଟି ମୋର ଭଲ ଲାଗେ ତ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୋର ରିକ୍ୱେଷ୍ଟ କି ସମସ୍ତେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସମସ୍ତେ ଦେଖୁଛନ୍ତି, ଫିର୍ ବି ମୁଁ କହୁଛି କି ଆଉ ଥରେ କି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ମାଧ୍ୟମରେ କହିବେ କି ମୁଁ ଆପଣମାନଙ୍କ ପାଇଁ ଆଉ କ'ଣ ନେଇକି ଆସିବି, ଯେଉଁଟାକି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ମୁଁ ଦେଖାଉଛି କ'ଣ ହେଉଛି ନା। ଆଚ୍ଛା, ସେ ଆଜି ରୋଷେଇ କରିବ, ମାନେ ବହୁତ ଦିନ ପରେ।
ବହୁତ ଦିନ ପରେ କହୁଛି।
ଏବେ ରୋଷେଇ କରିବ, କାଟାକୁଟି କରୁଛି। ଭାଗ୍ୟ ବି ସେ ରୋଷେଇ ଘରର ଭାଗ୍ୟ, ସେ ପନିକିର ଭାଗ୍ୟ, ସେ ପରିବାରର ଭାଗ୍ୟ, ସେ ପରିବା ଗୁଡ଼ାକ।
ଏମିତି କହିକି ତୁ ଅପମାନ କରନି ମୋର।
ନାଇଁ, ସେ ରୋଷେଇ ବାସ କରିବ ତ କଟାକୁଟି ଚାଲିଛି, ଚାଲିଲାଣି ହେଇଛି କଟାକୁଟି। ଯିଏ ଯାହା ଖାଇବ ଡିମାଣ୍ଡ କରିଦେଇଥ, କମେଣ୍ଟରେ ଲେଖିଦିଅ। ନେକ୍ସଟ ଟାଇମ୍ରେ ସେ ସେଇ ହିସାବରେ ଡିଶ୍ ବନେଇବ। କମ୍ ସେ କମ୍ ମୁଁ ବି ଖାଇପାରିବି, ଆପଣ ବି ଦେଖିପାରିବେ। ଆଉ
ଏଠି ଦେଖନ୍ତୁ, ମୁଁ ବନ୍ଧାକୋବି କାଟିକି ରଖିଛି। ତାକୁ ଗୋଟେ ମାନେ ଫ୍ରାଏ ଟମାଟୋ ଫମାଟୋ ଦେଇକି ଫ୍ରାଏ ଟାଇପ୍ର କରିବି। ଆଉ ଏଠି ଶିମ କାଟିକି ରଖିଛି। ଶିମ୍ବ ସମସ୍ତେ ଜାଣିଥିବେ। ଶିମ୍ବ କାଟିକି ରଖିଛି, ତାକୁ ବେସର ଦେଇକି ରାଇ ବନେଇବି। ଆଜି ଭାତ, ଡାଲି ଆଉ କୋବି ତରକାରୀ ଆଉ ଶିମ୍ବ ରାଇ ହେବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇବା ବନେଇବା। ଅଲରେଡ଼ି 12:30 ହେଇଗଲାଣି, କାରଣ ଆମେ ଏମିତି ବି କାଲି ଖାଇନଥିଲୁ ଠିକ୍ ଟାଇମ୍ରେ। କାଲି ଠିକ୍ ଟାଇମ୍ରେ ଏପଟେ ମୁଁ ରସୁଣ କାଟିକି ରଖିଥିଲି, ବେସରରେ ଅଧିକ ହେଇଗଲା, ତ ତେଣୁ କରିକି ତାକୁ ଏଇ ତରକାରୀରେ ହିଁ ପକେଇଦେବି। ବହୁତ ଅଧିକ ହେଇଗଲା ବେସରରେ, ତ ମୁଁ ତାକୁ କାଢ଼ି ଦେଇଥିଲି। ମୁଁ କହିଲି ଏଇଠି ଏଇ ତରକାରୀ ପାଇଁ ଏଇଟା ମୁଁ ଆଡ଼୍ କରିଦେବି। ତ ଚାଲନ୍ତୁ ବନେଇବା।
ମୋର ରୋଷେଇ ଏବେ ଫିନିଶ୍ ହେଇଗଲା। ଏଠି ହେଲା ଭାତ, ଏପଟେ ହେଲା ଶିମ୍ବରାଇ, ଏପଟେ ଡାଲି, ଏପଟେ କୋବି ତରକାରୀ ରେଡ଼ି ହେଇଯାଇଛି। ବାକି ହେଲା କିଛି କାମ ଅଛି, ସାରିଦେବା ଚାଲନ୍ତୁ, ତାପରେ ଖାଇବା। ଟାଇମ୍ ବି ହେଇଗଲାଣି। ଦେଖନ୍ତୁ, ଖାଇବା ପୁରା ରେଡ଼ି। ଏପଟେ ଭାତ, ଡାଲି, କୋବି ତରକାରୀ, ଶିମ୍ବରାଇ ଆଉ ଆମ୍ବ। ତ କେଉଁ କେଉଁମାନେ ଖାଇବେ ଜଲ୍ଦି ଆସନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ। ଏଠି ଦେଖନ୍ତୁ, ମୁଁ ନାଲି ଚା ବନେଇଛି ଅଦା ପକେଇକି, ପୁରା ବହୁତ ବଢ଼ିଆ ସେ। ଥଣ୍ଡା ହେଇଥିବ ଯାହାକୁ, ନାଲି ଚା ଅଦା ପିଇବା ବହୁତ ବଢ଼ିଆ, କାହିଁକିନା ଏବେ ସନ୍ଧ୍ୟାବେଳ ସମୟ, ନାଲି ଚା ଟିକେ ପିଇବା। ଦେଖନ୍ତୁ କେତେ ବଢ଼ିଆ କଲର୍ ତାର ହେଇଛି। ଏଇଠି ଦେଖନ୍ତୁ, ଗରମ ଗରମ ନାଲି ଚା, ଟେଷ୍ଟି ପୁରାପୁରି। ସନ୍ଧ୍ୟାବେଳ ସମୟରେ ଏମିତି ଗୋଟେ ନାଲି ଚା କଡ଼କ ବାଲା ମିଳିଯିବ, ଓ ପୁରା ଶାନ୍ତି। ସନ୍ଧ୍ୟାବେଳ ସମୟରେ ମୋ ଭଉଣୀ ତାର ରିଆଜ ଚଲେଇଛି। ଦେଖନ୍ତୁ, ଏଠି ତା ହାରମୋନିୟମ ରଖିଛି, ତାର ରିଆଜ ଚଲେଇଛି, ସେ ଗୀତ ପ୍ରାକ୍ଟିସ୍ କରୁଛି। ପ୍ରାକ୍ଟିସ୍ କରୁଛୁ? ଚା ପିଇବୁ? ନାଲି ଚା ଅଦା ପକେଇ କରିଛି।
ନାଇଁ।
ସେ ତାର ପ୍ରାକ୍ଟିସ୍ କରୁଛି। ହଉ ତ ପ୍ରାକ୍ଟିସ୍ କର।
ଲାଙ୍ଗୁଏଜ ଯଦି ନେଇଗଲ ପାଟିରେ ଦେନ୍ ବହୁତ ଇଜି। ଯଦି ନ ନେଇପାରିଲ ଦେନ୍ ଖରାପ ହେଇଯିବ। ପ୍ରୋନାଉନ୍ସିଏସନ୍ ଥରେ ଖରାପ ହେଲେ ଖରାପ ହେଇଯିବ।
ହଁ, ତୁ ପ୍ରାକ୍ଟିସ୍ କର।
ତ ମୋ ଚ୍ୟାନେଲରେ ଗୋଟେ ବହୁତ ସୁନ୍ଦର ଆରବିକ ଗୀତ ଦେଖିବୁ, ମାନେ ଆରବିକ ନାଇଁ, ମୋରକନ ଗୀତ।
ତ ତା ଚ୍ୟାନେଲରେ ଗୋଟେ ବହୁତ ଜଲ୍ଦି ତାର ଆସୁଛି ଗୋଟେ ଭଲ କଭର ସଙ୍ଗ। ତ ଯେଉଁମାନେ ତାର ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ସମସ୍ତେ ୱେଟ୍ କରିଥାନ୍ତୁ।
ମୋରକନ।
ମରକନର ଗୀତ ଗୋଟେ ଦେଖିବା ପାଇଁ ଦେଖିବେ, ଦେଖିବା ପାଇଁ ଜମା ବି ଭୁଲିବେନି। ବହୁତ ଜଲ୍ଦି ଆସୁଛି। ଆଉ ଠିକ୍ ଅଛି, ତୁ ଥା, ମୁଁ ଆସେ ତଳ ଆଡ଼ୁ, ହେଲା। ସନ୍ଧ୍ୟାବେଳ ସମୟ, ଚାଲନ୍ତୁ ଯିବା ଆମେ ଟିକେ ଇଭିନିଂ ୱାକ୍, ଆଉ ଛକକୁ ବି ଯିବି, ମୋର କିଛି ସାମାନ କିଣିକି ଆଣିବାର ଅଛି। ତ ଚାଲନ୍ତୁ ଯିବା, କିଣିକି ନେଇକି ଆସିବା। ଏଠି ଦେଖନ୍ତୁ, ପୁରା ଘର କାମ ଚାଲିଛି। ଅନ୍ଧାର। କାଲି ମୁଁ ଚାଲିକି ଆସିଥିଲି, ଏପଟେ ଅନ୍ଧାର ଥିଲା, ବଟ୍ ଆଜି ଲାଇଟ୍ ଦିଆହେଇଛି ୟାକୁ, ନହେଲେ ଏଠି ଚାଲି ହୁଅନ୍ତାନି। ଏ ଦେଖନ୍ତୁ, ଏଇଟା ମଲ୍। ଆଉ ଚାଲିକି ମୁଁ ଆସିକି ମେନ୍ ରୋଡ଼ରେ ପହଞ୍ଚିଗଲି। ଏଇଟା ମେନ୍ ରୋଡ଼ଟା, ଏଠି ଗାଡ଼ି ସବୁ ଯାଉଛି, NH ଦେଖିପାରୁଥିବେ। ଏଇଟା ଆସିକି ମୁଁ ପହଞ୍ଚିଗଲି। ମୁଁ ଏକା ଆସିଛି ଆଜି, ମୋ ଭଉଣୀ ଆସିନି, କାହିଁକିନା ସେ ତାର ରିଆଜ କରୁଛି, ସେଥିପାଇଁ ମୁଁ ଏକା ପଳେଇ ଆସିଲି। ମୋତେ ଟିକେ କିଛି ସାମାନ, ଗ୍ରୋସରୀ ସାମାନ ନେବାର ଅଛି, ଆଉ ଭୋକ ବି ଲାଗିଲାଣି, କ'ଣ ଟିକେ ହାଲକା ଫୁଲକା କିଛି ଖାଇ ନେବା। ତ ଚାଲନ୍ତୁ ଯିବା ସାଙ୍ଗ ହେଇକି, ସେଠି ପହଞ୍ଚିକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ଗରମ ଗରମ ଛଣା ହେଇକି ଅଛି। ଭାଇନା, ମୋତେ ଟିକେ ଆଳୁଚପ ଆଉ ବରା ମିଶେଇକି ଦେବେ।
ଖାଲି ବରା କଣ? ଖାଲି ବରା।
ମୁଁ ପୁରା ଜଳଖିଆ ନେଇକି ପଳେଇ ଆସିଲି, ଦି ଭଉଣୀ ସାଙ୍ଗ ହେଇକି ଖାଇବୁ। ଚାଲନ୍ତୁ ଯିବା ଏବେ ଗ୍ରୋସରୀ ଦୋକାନ। ଗ୍ରୋସରୀ ଦୋକାନରୁ କିଛି ସାମାନ ଅଛି ନେବା, ନେଇକି ଯିବା।
ମେ ମାସରେ ଚାଲିଛି ହେଲା। ଭଲ ଭାଇ।
ଭାଇନା, ମୋତେ ଗୋଟେ ଗରମ ମସଲା ଦେବେ ଆଉ ଗୋଟେ ଲଙ୍କା ପାଉଡ଼ର ଦେବେ। 200 ଗ୍ରାମ ବାଲା ଅମୁଲ ଗୋଟେ ଦିଅନ୍ତୁ, ବାସ୍ ସେତିକି। କେତେ ହେଲା? ହେଇଗଲା, ସାମାନ ବି ନେଇ ଆସିଲି, ଦେଖିପାରୁଥିବେ ଦୋକାନରୁ। ଏବେ ଯିବା ଆମେ ଘରକୁ। ଘରକୁ ଏବେ ଯିବା, ଚାଲନ୍ତୁ। ଏବେ ମୁଁ ଆସିକି ପହଞ୍ଚିଗଲି ତ ତାକୁ ଲକ୍ କରିଦେଇକି ରେଡି ନାସ୍ତା। ଡୋର ଓପନ୍ କର। ରେଡି। ଆମେ ଦି ଭଉଣୀ ବସିକି ଏବେ ଖାଇବୁ। ଆସେ। ଦେଖନ୍ତୁ କୋଉ କୋଉମାନେ ଖାଇବେ କୁହନ୍ତୁ। ବର୍ଷା ପାଗକୁ ଗରମ ଗରମ ଆଳୁଚପ ଆଉ ବରା ନେ।